ଭାଇ, ଯାତ୍ରାଟା ସେପଟେ ହେଉଛି। ଏବେ ଆମେ ଟିକେ ଏପଟେ ବୁଲି ଆସିଛୁ, କାହିଁ କେତେ ଗୋଟେ ଜାଗାରେ ରହିବୁ। ଭାଇ, ଏଠୁ ଯେଉଁ ଆମର ଭଉଣୀମାନେ ଅଛନ୍ତି, ତାଙ୍କୁ ଟ୍ରାଏ କଲୁ ଦୁଇ ତିନିଟା, ତାଙ୍କେ ଲାଜ ହେଲେ ଆଉ ତାଙ୍କର ଭିଡ଼ିଓ ବି କରିନୁ। ତାଙ୍କ ମୋବାଇଲ କରିଥିଲୁ, ସେ ପିଲା ଡିଲିଟ୍ କରିଦେଲା। ଦେଖିବା ପରେ ବି ଅଛି ପ୍ରୋଗ୍ରାମଟା, ପରେ ଦେଖିବା। ହଁ ବା। ଏଇଟା ଦେଖନ୍ତୁ ଗାଁ କେତେ ଆମେ ଭାଇ ଦେଖନ୍ତୁ, ସେ ଗାଁ ଅଛି ସେଠି, ଆମେ କେତେ ଉପରକୁ ଆସିଛୁ, ଗୋଟେ 5 କିଲୋମିଟର ହେବ। ସେପଟେ ଆମର ରହିଗଲା କନ୍ଧମାଳ, ସିଆଡ଼େ ରହିଗଲା ଆମର ଲାଞ୍ଜିଗଡ଼, ଇଆଡ଼େ ସିଆଡ଼େ କନ୍ଧମାଳ ରହିଗଲା। ଆରି ସିଆଡ଼େ ପ୍ରୋଗ୍ରାମଟା ଆକ୍ଚୁଆଲି ହେଉଛି ସେପଟେ। ଆମେ ବୁଲି ଆସିଛୁ ଜାଗା ତ ଦେଖି, ଯାହା ଗାଁ ଆମେ ଆକ୍ଚୁଆଲି ଗାଁ ଦେଖି ଆସିଛୁ, ଏଇ ଜଙ୍ଗଲ ଦେଖି ଆସିଛୁ, ତ ବୁଲିଯିବୁ ଏକା ନା।
ଭାଇ, ଆମ ଡଙ୍ଗରିଆ କନ୍ଧ ଭଉଣୀମାନେ ଯେକୌଣସି କାମ କଲେ ଦଳଗତ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରନ୍ତି। ଆମକୁ ସେମାନଙ୍କ ଠାରୁ ବହୁତ କିଛି ଶିକ୍ଷା ଲାଭ କରିବାକୁ ମିଳେ। ତ ଭାଇ, ଏହି ରୋଷେଇ ଘରଠାରୁ ପୂଜାସ୍ଥଳୀ ମାତ୍ର 100 ମିଟର ଦୂର ହେବ। ଦେଖିପାରୁଥିବେ, ଆମ ପାଇଁ ବା ଯେତେ ବି ଦୂର ଦୂରାନ୍ତରୁ ଆସିଥିବା ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହି ସବୁ ରୋଷେଇ କରୁଛନ୍ତି ଆମର ଡଙ୍ଗରିଆ ଭଉଣୀମାନେ। ସେମାନେ ମାନେ କେତେ ପରିଶ୍ରମୀ ଏଥିରୁ ଜଣାପଡ଼ୁଛି। ଦେଖନ୍ତୁ, ତାଙ୍କେ ଦୁଇ ଜଣ ରୋଷେଇ ଏସବୁ ଭାତ ଗାଳୁଛନ୍ତି। ଆହୁରି ଯେତେ ବି ସବୁ ଅଛନ୍ତି ଭଉଣୀମାନେ, ସବୁ କାମ କରୁଛନ୍ତି ଆମ ପାଇଁ ଆଉ ଯେତେ ବି ଲୋକ ଆସୁଛନ୍ତି ସେମାନଙ୍କ ପାଇଁ।
ଭାଇ, ଦେଖନ୍ତୁ, ଗୋଟେ ଭାତ ରଖାଯାଉଛି। ଆହୁରି ଏପଟେ ଦେଖିପାରୁଥିବେ, ସେଇଟା ରୋଷେଇ କରୁଛନ୍ତି। ଆରେ ଏଠି ଯେତେ ଭଉଣୀମାନେ ଅଛନ୍ତି, ତାଙ୍କେ ପନିପରିବା କାଟୁଛନ୍ତି ଯେ ତାଙ୍କର ମୁଣ୍ଡରେ ଯୋଉ ଲଗେଇବେ ନାହିଁ କି, ସେଇଟା କଣ କହିବେ ତାର, ସେଇ ଗୋଟେ ପନିପରିବା କାଟୁଛନ୍ତି। ତ ଦେଖିବେ, ଯେଟା ପଛ ଏଇଠି ପଛପଟେ ଲଗାନ୍ତି, ସେଟା ତ ନା ତ କଣ ମୁଁ ଜାଣିନି। ସେଟା ସେ ଦ୍ୱାରା ବି କାଟୁଛନ୍ତି ଆଉ ଛୁରୀ ଦ୍ୱାରା ବି କାଟୁଛନ୍ତି। ଟାଇମ୍ 4ଟା ହେଇଗଲା ନା। ଏଇଠି ଏପଟେ ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଚେଷ୍ଟା କରିବି ଦେଖେଇବା ପାଇଁ। ଏପଟେ ପୂଜା ଷ୍ଟାର୍ଟ ହେଲା। ଆଉ ଯେତେ ବି ଗାଁ ପାଖାପାଖି ସମସ୍ତେ, ଯେତେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଭାଇ ଭଉଣୀ ସବୁ ଆସୁଥିଲେ, ଆପଣମାନଙ୍କୁ ବି ଦେଖେଇଲି। ତଥାପି ଏବେ ଦେଖନ୍ତୁ, ସେପଟେ ଆହୁରି ପଛପଟେ ଦେଖିପାରୁଥିବେ, ତାଙ୍କେ ବି ଏବେ ଆସୁଛନ୍ତି। ଏମିତି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆସନ୍ତି। ପୁଣି ତାପରେ ପୂଜାଟା କାଲିକି 7ଟା 8ଟା ବେଳକୁ ସରିଯିବ। ପୁଣି ଯେଟେ ମଇଁଷି ବଳି ଦିଆଯାଏ। ଆଉ ତାପରେ ଯେଉଁ ଯିଏ ଯେଉଁ ବାଟେ ପଳେଇଲା, ତାଙ୍କେ ଯିବେ ପୁଣି। ଆଉ ଯିଏ ତ ଭଗବାନଙ୍କ ପ୍ରସାଦ ଖାଇଲା, ତାଙ୍କେ ରହିଲେ, ପ୍ରସାଦ ଖାଇବା, ପ୍ରସାଦ ସିଝିବା ପର୍ଯ୍ୟନ୍ତ ତାଙ୍କେ ରହିବେ, କିଛି ଅସୁବିଧା ନାହିଁ।
ଭାଇ, ଦେଖିପାରୁଥିବେ, ପୂଜା ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆଉ ଅନ୍ଧାର ବି ହେଲାଣି। ଆଉ ଏଠି ନେଇକି ପୂଜା କେମିତି କରନ୍ତି, ତାପରେ ଏଇ ଯେଉଁ ପୂଜା କିଏ ଯିଏ କରେ ଆଉ ମହାପ୍ରଭୁ ଯାହା ମୁଣ୍ଡରେ ଖେଳନ୍ତି ତାକୁ କ'ଣ କୁହାଯାଏ, ଏ ଉପରେ ନେଇକି ଗୋଟେ ଭିଡ଼ିଓ କରିଛି। ଆପଣମାନେ ନିହାତି ଭାବରେ ସେଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ପୂଜାର ବିଧି କ'ଣ, ଏଇ ଯେଉଁ କାଠ ନେଇକି କାଠର ନାଁ କ'ଣ, ସବୁ ଡିଟେଲ୍ସ ଭାବରେ ଏଠିରୁ ଯେଉଁ ପୂଜାରୀ ଅଛନ୍ତି ସେ ଭାଇଙ୍କ ମାନେ ଆମେ ଗୋଟେ ଭିଡ଼ିଓ କରିଥିଲୁ ତାଙ୍କ ସହିତ, ସେ ନିହାତି ଦେଖନ୍ତୁ, ଜାଣିପାରିବେ।
ଧର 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 ଭଉଣୀ ଧର।
ପୂଜା ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଅନ୍ଧାର ବି ହେଲାଣି। ଆଉ ଏଠି ନାଇକି ପୂଜା କେମିତି କରନ୍ତି, ତାପରେ ଏଇ ଯେଉଁ ପୂଜା କିଏ ଯିଏ କରେ, ଆଉ ମା'